ଇତିମଧ୍ୟରେ ଓଡ଼ିଶାରେ ବିଜେପି ନେତାମାନେ ବହୁତ ଜୋରରେ ଭାଷଣ ଦେଉଛନ୍ତି, ଭବିଷ୍ୟବାଣୀ କରୁଛନ୍ତି ଯେ ବିଜେଡ଼ି ଆଜ୍ଞା ଖତମ ହେଇଯିବ। ଜଣେ ବିଧାୟକ କହିଲେ ଯେ ବିଜେପି ବିଜେଡ଼ିକୁ ସାଲାଇନ୍ ଦରକାର। ଆଉ ଜଣେ ବିଜେଡ଼ିରୁ ଡେଇଁକିରି ବିଜେପି ସାଂସଦ ହେଇଥିବା ବାବୁ କହିଲେ ଯେ ବିଜେଡ଼ିର ମଲ୍ଟି ଅର୍ଗାନ ଫେଲୁଅର୍ ହେଇଗଲାଣି। ସେ କୁଆଡ଼େ କହୁଥିଲେ ଯେ 6 ମାସ ଭିତରେ ବିଜେଡ଼ି ବୁଡ଼ିଯିବ, କିନ୍ତୁ ଯାହା ହଉ ଆଉ ବର୍ଷେ ଅଧିକ ବଞ୍ଚିଯାଇଛି, କିନ୍ତୁ ମରିଯିବ। ବିଜେଡ଼ି ବଞ୍ଚିବ କି ମରିବ ସିଏ ତ ଭିନ୍ନ କଥା, କିନ୍ତୁ ବାସ୍ତବରେ ବିଜେଡ଼ି ଗତ 2024 ସାଧାରଣ ନିର୍ବାଚନରେ ହାରିଛି କି? ଏଇଟା ହେଉଛି ଆଜିର ସବୁଠୁ ବଡ଼ ପ୍ରଶ୍ନ। ଏଇ ଯେଉଁ ବିଜେପିରେ ଯେଉଁ ବଡ଼ କୁହା ବାବୁମାନେ ଅଛନ୍ତି, ସେମାନଙ୍କୁ ଟିକେ କହିଦେବା କଥା ଯେ ବିଧାନସଭା ନିର୍ବାଚନରେ ବିଜେପି ତୁଳନାରେ ବିଜେଡ଼ିକୁ ଅଧିକ ଭୋଟ ମିଳିଛି। ଏଇଟା ହେଉଛି ଗୋଟେ ବାସ୍ତବତା, ଯେଉଁଟା ବିଜେପି ନେତାମାନେ ବୁଝିବା ଦରକାର। ବୁଝି ସାରିଲା ପରେ ଅବଶ୍ୟ ବିଜେପି ନେତାମାନେ ଜାଣିକରି ଅଶୁଣା ହୁଅନ୍ତି, ଜାଣି ଅଜଣା ହେବା ତାଙ୍କର ଅଭ୍ୟାସ ଅଛି। ଇତିମଧ୍ୟରେ ଭାରତର ପ୍ରସିଦ୍ଧ ଖବରକାଗଜ ହିନ୍ଦୁ ଏବଂ ଫ୍ରଣ୍ଟଲାଇନ୍ ଗୋଟେ ଚମତ୍କାର କାହାଣୀ ପ୍ରକାଶ କରିଛି ଯେ ଓଡ଼ିଶାର ଯେଉଁ ନିର୍ବାଚନ ହେଇଛି 2024ରେ, ସେ ନିର୍ବାଚନର ଯେଉଁ ଡେଟାକୁ ଆନାଲିସିସ୍ କରିକିରି ହିନ୍ଦୁ କହୁଛି ଯେ ଅତି କମ୍ରେ ଶତାଧିକ ବୁଥ୍ ଅଛି। କାରଣ ବିଜେଡ଼ି ନିଜେ ନିର୍ବାଚନ କମିଶନକୁ ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଥିଲା ଏବଂ ଯେଉଁଥିରେ ସେମାନେ ପାଖାପାଖି 58ଟି ବୁଥର ଡାଟା ଦେଇଥିଲେ, ଯେଉଁଥିରେ ତାଳମେଳ ରହୁନାହିଁ। ନିର୍ବାଚନ ସମୟରେ ଦୁଇଟି ଫର୍ମ ଥାଏ, ଗୋଟେ ହେଉଛି ଫର୍ମ 17C, ଆଉ ଗୋଟେ ହେଉଛି ଫର୍ମ 20। 17Cରେ ଆପଣଙ୍କର ଗୋଟେ ବୁଥରେ କେତେ ଲୋକ ଭୋଟ ଦେଲେ ତାର ରେକର୍ଡ଼ ଥାଏ ଏବଂ ଫର୍ମ 20ରେ କେତେ ଭୋଟ ଗଣନା ହେଲା ତାର ରେକର୍ଡ଼ ଥାଏ। ତେଣୁ ସବୁବେଳେ ଫର୍ମ 17C ଏବଂ ଫର୍ମ 20 ୟାରି ଭିତରେ ଗୋଟେ ତାଳମେଳ ରହିବା ଦରକାର। ଯଦି ତାଳମେଳ ରହୁନାହିଁ, ତାହେଲେ ସେଠି ନିର୍ବାଚନୀ ଗଣିତରେ କିଛି ଗୋଟେ ଗଡ଼ବଡ଼ ଅଛି। ଆପଣ ଯଦି ଉଦାହରଣ ଦେଖିବେ, ଆପଣଙ୍କର ତାଳୁରେ ଆଖି ଖୋସି ହେଇଯିବ। ଓଡ଼ିଶାର ନିର୍ବାଚନ ଯେ ବାସ୍ତବରେ ଗୋଟେ ଚୋରି ହେଇଥିବା ନିର୍ବାଚନ, ତାର ପ୍ରମାଣ ଖୋଜିବାକୁ ବହୁତ ଦୂରକୁ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ଏକଥା ମୁଁ କହୁନାହିଁ, ଏକଥା ଭାରତର ଗୋଟେ ପ୍ରସିଦ୍ଧ ଖବରକାଗଜ ରିପୋର୍ଟ କରିଛି, ଯେଉଁ ରିପୋର୍ଟ ଉପରେ ଆଜି ମଧ୍ୟ ନିର୍ବାଚନ କମିଶନ ନୀରବ ଅଛି। ଆଜି ଯେଉଁ ନିର୍ବାଚନ କମିଶନ ଆମର ଅଛି, ଏ ନିର୍ବାଚନ କମିଶନର ବିଶ୍ୱସନୀୟତା ବୋଲି କିଛି ନାହିଁ। କାରଣ ଆପଣ ଯାହା ଅଭିଯୋଗ କରିବେ, ଏମାନେ ବାବୁ ନିଦାବିଷ୍ଣୁ ହେଇକରି ବସିବେ। ପ୍ରଥମ ଅଭିଯୋଗ, ଫୁଲବାଣୀର ବୁଥ ନମ୍ବର 58, 58 ନମ୍ବର ବୁଥରେ ଆପଣଙ୍କର 682 ଜଣ ଲୋକ ଭୋଟ ଦେଲେ 1700C form ଅନୁସାରେ, କିନ୍ତୁ ଗଣନା ହେଲା କେତେ? ଖମ୍ବଆଳୁ ଜିରୋ। ଆରେ, 682 ଲୋକ ଯଦି ଭୋଟ ଦେଲେ, 682 ଲୋକଙ୍କର ଭୋଟ ଗଣନା ହେବ କି ନାହିଁ? ଜିରୋ କେମିତି ହେଇଗଲା? ସେମିତି ବୁଥ ନମ୍ବର 58 ରେ ବି ସେଇ ସମାନ ଅବସ୍ଥା। ବୁଥ ନମ୍ବର 165 ଏବଂ 219, ଏଇଟା ହେଉଛି ଆପଣଙ୍କର ଢେଙ୍କାନାଳରେ। ଏଠି ପାଖାପାଖି ଏ ଦୁଇଟି ଯାକ ବୁଥରେ 1444 ଭୋଟ ପଡ଼ିଲା। 1444 ଭୋଟ ପଡ଼ିଲା, ଗଣନା ହେଲା ଜିରୋ। ଫୁଲବାଣୀରେ ଏ 682 ଭୋଟ କୁଆଡ଼େ ଗଲା? ଢେଙ୍କାନାଳରେ ଏ ଯେଉଁ 1444 ଭୋଟ କୁଆଡ଼େ ଗଲା? କୁଚିଣ୍ଡାରେ ବି ଠିକ୍ ସେଇ ଅବସ୍ଥା। ବୁଥ ନମ୍ବର 53 ଏବଂ ରେ ଭୋଟ ପଡ଼ିଲା, କାଉଣ୍ଟିଂ ଜିରୋ। ଆଉ ଗୋଟେ ସମସ୍ୟା ହେଇଛି, ଏଠି ତ ଭୋଟ ପଡ଼ିଛି, ଭୋଟ ଗଣା ହେଇନାହିଁ। ପଦମପୁରରେ ଭୋଟ ପଡ଼ିନାହିଁ, କିନ୍ତୁ ଭୋଟ ଗଣା ହେଇଛି।
ପଦମପୁରର 14ଟି ବୁଥରେ ମାତ୍ର 82 ଭୋଟ ପଡ଼ିଛି, ମାତ୍ର 82। ଫର୍ମ 17C କହୁଛି ଯେ ମାତ୍ର 82ଟି ଭୋଟ ପଡ଼ିଛି, କିନ୍ତୁ ଗଣନା ହେଇଛି କେତେ? ନାଇଁ, 9222। ଆରେ ଭାଇ, 84 ଭୋଟ ପଡ଼ିଲା, 9222 କେଉଁଠି ଗଣନା ହେଲା? 9000 ପ୍ଲସ୍ ଭୋଟ କେଉଁଠୁ ଆକାଶରୁ ଖସିଲା? ଆଜ୍ଞା, ଏଗୁଡ଼ାକ ମୁଁ ପବନରେ କହୁନି, ମୁଁ ନିଜେ, ଆପଣ ଯଦି ହିନ୍ଦୁର ରିପୋର୍ଟ ଆପଣମାନେ ପଢ଼ି ଦିଅନ୍ତୁ, ହିନ୍ଦୁର ରିପୋର୍ଟରେ ଏ କଥା ଗୁଡ଼ିକ ସ୍ପଷ୍ଟ ଭାବରେ ତାର ଯେ ରିପୋର୍ଟର ଏଜାଜ ଅଶରଫ ଲେଖିଛନ୍ତି। ଏ ସମ୍ପର୍କରେ ନିର୍ବାଚନ କମିଶନ କୌଣସି ପ୍ରକାରର ମତାମତ ଦେବେ ନାହିଁ, କାରଣ ଭାରତର ନିର୍ବାଚନ କମିଶନଙ୍କୁ ଗୋଟେ କଥା ସେ ବୁଝି ଯାଇଛନ୍ତି ଯେ ଯିଏ ଯାହା ଅଭିଯୋଗ କରୁ ଆମର ଢୋ। ଭାରତୀୟ ଜନତା ପାର୍ଟି ଯେହେତୁ ନିର୍ବାଚନ କମିଶନଙ୍କର ନିଦା ବିଷ୍ଣୁ ଅବତାରର ସବୁଠୁ ବଡ଼ ଲାଭ ପାଇଛି, ତେଣୁ ସିଏ କହିବେ ନାଇଁ ନାଇଁ ଆଜ୍ଞା, ଏ ଅଭିଯୋଗର କିଛି ଅର୍ଥ ନାହିଁ। କିନ୍ତୁ ଯେଉଁ ରାଜନୈତିକ ଦଳ ଗୁଡ଼ିକ ୟା ଦ୍ୱାରା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଛନ୍ତି, ଧରନ୍ତୁ ବିଜୁ ଜନତା ଦଳ, ବିଜୁ ଜନତା ଦଳ ଏ କ୍ଷେତ୍ରରେ ଲୋକଙ୍କ ପାଖକୁ କାହିଁକି ଯାଉନାହିଁ? ଏଇଟା ପ୍ରଥମ ଥର ପାଇଁ ନୁହଁ। ଏବଂ ୟା ପଛରେ ଆଉ ଗୋଟେ ଷଡ଼ଯନ୍ତ୍ର ମଧ୍ୟ ଜଣାପଡ଼ିଛି ଯେ ବିଜୁ ଜନତା ଦଳ ତରଫରୁ ଏ ପ୍ରସଙ୍ଗରେ ଯାହାଙ୍କୁ ଦାୟିତ୍ୱ ଦିଆହେଇଥିଲା ବୁଝାସୁଝା କରିବା ପାଇଁ, ଯିଏ ଯାଇଥିଲେ ନିର୍ବାଚନ କମିଶନକୁ ଏ ସମ୍ପର୍କରେ ଦାବିପତ୍ର ଦେବା ପାଇଁ, ଯିଏ ଭୋଟ ଚୋରି ସମ୍ପର୍କରେ ବିଭିନ୍ନ ସମୟରେ ବିଜୁ ଜନତା ଦଳର ତୁଣ୍ଡ ଥିଲେ ଗଣମାଧ୍ୟମରେ, ସିଏ ଆଜିକାଲି ବିଜେପିରେ ବିକ୍ରି ହେଇଯାଇଛନ୍ତି, ବିଜେପିରେ ବସିଛନ୍ତି ବାବୁ ଯାଇକରି, ବାବୁ ଅମର ପଟ୍ଟନାୟକ। ତେଣୁ ବାବୁ ଅମର ପଟ୍ଟନାୟକଙ୍କ ପାଖରେ ଯେଉଁ ଡେଟା ଥିଲା, ବର୍ତ୍ତମାନ ସିଏ କହିବେ ଆଜ୍ଞା ସେ ଡେଟା ଗୁଡ଼ାକ ସବୁ ମୁଁ ମିଛ କହିଥିଲି, କାରଣ ସେ ନିଜେ କହିବେ, ସେ ଯେହେତୁ ବର୍ତ୍ତମାନ ବିଜେପିରେ ଅଛନ୍ତି, ତେଣୁ ସେ ସମ୍ପର୍କରେ ତାଙ୍କଠୁ ଆଉ କେହି ବାଇଟ୍ ଆଣୁନାହାନ୍ତି। ଆପଣ ଭାବନ୍ତୁ ଯେ ନିର୍ବାଚନକୁ ନେଇକରି କେତେ ବଡ଼ ଷଡ଼ଯନ୍ତ୍ର ଏ ଦେଶରେ ହେଇପାରେ ଏବଂ ନିର୍ବାଚନ କମିଶନ କେମିତି ସବୁ ଷଡ଼ଯନ୍ତ୍ରକୁ କାର୍ପେଟ ତଳେ ଚାପି ଦେବାକୁ ଚେଷ୍ଟା କରୁଛି। ଫୁଲବାଣୀ ଲୋକସଭା ଆସନରେ ମାତ୍ର 21,000 ଭୋଟରେ ଅଚ୍ୟୁତ ସାମନ୍ତ ହାରିଲେ ଏବଂ ଯେଉଁ ଡେଟା ଆସୁଛି, ପାଖାପାଖି 15-17ଟି ଆସନରୁ ଯେଉଁ ଡେଟା ମିଳୁଛି, ସେଥିରେ ଯେଉଁ ଭୋଟର ତାରତମ୍ୟ, ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ଭୋଟରଙ୍କ ସଂଖ୍ୟା ଅଲଗା ଅଲଗା ହେଉଛି। ଆରେ ଭାଇ, ସମାନ ଜାଗାରେ ଭୋଟ ହେଉଛି, ସମାନ ଭୋଟର ଯାଉଛି, ଯଦି ସେ ଗୋଟିଏ ଜାଗାରେ ଭୋଟ ଦେଉଛି ଆଉ ଗୋଟେ ଜାଗାରେ ଭୋଟ ଦେଉନାହିଁ, ତାହେଲେ ସେଇଟା ରିପୋର୍ଟେଡ଼ ହେବା କଥା, ସେଇଟା ରିପୋର୍ଟ ହେଇନାହିଁ। କିନ୍ତୁ ଦେଖା ହେଉଛି ଯେ ଲୋକସଭାର ଭୋଟ ଏବଂ ବିଧାନସଭାର ଭୋଟ ଭିତରେ ଫରକ ଆସୁଛି। କେମିତି ଫରକ ଆସିବ? ଯଦି ଫରକ ଆସୁଛି, that should have been reported. ସେ ରିପୋର୍ଟ କିଏ କରିଛି? କୌଣସି ପୋଲିଂ ଅଫିସର, କୌଣସି ପ୍ରିଜାଇଡ଼ିଂ ଅଫିସର ସେମିତି ରିପୋର୍ଟ କରିବାର ତ ନଜର ନାହିଁ। ନିର୍ବାଚନ ହାରିଲେ, ଅଚ୍ୟୁତବାବୁ ଅବସର ନେଇଗଲେ। ବିଜେଡ଼ିର ପ୍ରାର୍ଥୀମାନେ ନିଜେ କାହିଁକି ହାରିଲେ ତାର ତର୍ଜମା କରିନାହାନ୍ତି। ଏଇଟା ମଧ୍ୟ ଗୋଟେ ବଡ଼ ବିଚିତ୍ର କଥା ଯେ ଆପଣ ସିଧାସଳଖ ଦେଖୁଛନ୍ତି ଯେ ଆଖି ଆଗରେ ଆପଣଙ୍କର ଭୋଟ ଚୋରି ହେଇଛି, ସିଧାସଳଖ ଭୋଟ ରାହାଜାନି ହେଇଛି, ଜିରୋ ଭୋଟ ପଡ଼ିଛି, ଅଧିକ କାଉଣ୍ଟ ହେଇଛି, ଅନେକ ଜାଗାରେ ଭୋଟ ନାହିଁ କିନ୍ତୁ ଗଣନା ବହୁତ ଅଧିକ ହେଉଛି। ଏ ସମ୍ପର୍କରେ ନିର୍ବାଚନ କମିଶନଙ୍କ ପାଖରେ ଯେଉଁଭଳିଆ ରିପ୍ରେଜେଣ୍ଟେସନ୍ ବିଜେଡ଼ି ଦେଲା, ନିର୍ବାଚନ କମିଶନ ଆଜି ପର୍ଯ୍ୟନ୍ତ ଉତ୍ତର ମଧ୍ୟ ଦେବାକୁ ଭାବିଲେ ନାହିଁ ଯେ ଗୋଟେ ରାଜନୈତିକ ଦଳ ଯେଉଁ ଅଭିଯୋଗ କଲା ନିର୍ବାଚନ କମିଶନକୁ, ନିର୍ବାଚନ କମିଶନ ତାର ଉତ୍ତର ମଧ୍ୟ ଦେଲେ ନାହିଁ। କାରଣ ଏ ଦେଶର ନିର୍ବାଚନ କମିଶନ ହେଉଛନ୍ତି ସବୁ ଆଇନ ସମ୍ବିଧାନ ଦେଶର ଉର୍ଦ୍ଧ୍ୱରେ, ସେମାନେ ନିଜେ ହେଉଛନ୍ତି ଗୋଟେ ଦେଶ, ସେ ଯାହା ଚାହିଁବେ ତାହା କରିବେ। ରାଜନୈତିକ ଦଳ ଗୁଡ଼ିକ ଡରି ମରିକି ଅଛନ୍ତି। ବିଜେଡ଼ି କାହିଁକି ଡରିକରି ଅଛି ମୁଁ ବୁଝିପାରୁନି ଏପର୍ଯ୍ୟନ୍ତ। ଏବଂ ଏଭଳିଆ କଥା ଅନେକାଂଶରେ ନୂଆପଡ଼ାରେ ମଧ୍ୟ ଘଟିଛି। ନିର୍ବାଚନର ଗଣିତ କେବଳ ଇଭିଏମ୍ ଭିତରେ ସୀମିତ ନୁହଁ।
ଯେଉଁମାନେ କହୁଛନ୍ତି ଯେ ଆଜ୍ଞା ଇଭିଏମ୍ ହ୍ୟାକ୍ ହେଇପାରିବ ନାହିଁ, ବ୍ୟାଲଟ୍ ହେଲେ, ଆଜ୍ଞା ବ୍ୟାଲଟ୍ ନୁହଁ, ଆପଣଙ୍କର ଇଲେକ୍ଟୋରାଲ ରୋଲ୍ ତିଆରି କରିବାଠୁ ଆରମ୍ଭ କରିକରି ଭୋଟ ଗଣିବା ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ନିର୍ବାଚନର ଭୋଟ ଚୋରି କରିବା ପାଇଁ ଆଜିର ଶାସକ ଦଳ ବେଶ ଚମତ୍କାର ଷଡ଼ଯନ୍ତ୍ରର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିକରି ଆଗକୁ ବଢ଼ୁଛି। ଯେଉଁ ରାଜନୈତିକ ଦଳମାନେ ତାର ପ୍ରତିପକ୍ଷ ବୋଲି ନିଜକୁ ଭାବୁଛନ୍ତି, ସେମାନେ ଏ ସମ୍ପର୍କରେ ସଚେତନ ହିଁ ନୁହନ୍ତି। ସମସ୍ୟାଟି ହେଉଛି ସେଇଆ। ତାପରେ ଦି ହିନ୍ଦୁ ଯେତେବେଳେ ଏ ରିପୋର୍ଟଟିକୁ ପ୍ରକାଶ କଲା, ତାପରେ ଓଡ଼ିଶାରେ କୌଣସି ଖବରକାଗଜ ଆଜି ପର୍ଯ୍ୟନ୍ତ ଏ ସମ୍ପର୍କରେ ଆଲୋଚନା କରିନାହାନ୍ତି। କାରଣ ଓଡ଼ିଶାର ଖବରକାଗଜ ଏବଂ ଗଣମାଧ୍ୟମ ଗୁଡ଼ିକ ଗୋଟିଏ ଲକ୍ଷ୍ୟରେ ଥିଲେ ଯେ ଆଜ୍ଞା ବିଜେଡ଼ିକୁ କ୍ଷମତାରୁ ହଟେଇବାର ଅଛି। ଓଡ଼ିଶାର ଯେଉଁ ଖବରକାଗଜ ଏବଂ ଗଣମାଧ୍ୟମର ଯେଉଁ ବଡ଼ ବଡ଼ ବାବୁମାନେ, ଯେଉଁ ମାଲିକମାନେ, ସେମାନେ ବିଜେଡ଼ିରେ ଥିଲେ, ବିଜେଡ଼ିରୁ ମଲେଇ ଖାଇକିରି ବିଜେଡ଼ିରୁ ଡିଆଁ ମାରିଥିଲେ। ତେଣୁ ତାଙ୍କର ଲକ୍ଷ୍ୟ ଥିଲା ଯେ ବିଜେଡ଼ିକୁ ସେମାନେ ହରେଇବେ। ତେଣୁ ବିଜେଡ଼ିକୁ ହରେଇବାର ଲକ୍ଷ୍ୟ ଯେତେବେଳେ ଥିଲା, ସେତେବେଳେ ଯେନ କେନ ପ୍ରକାର ବିଜେଡ଼ିକୁ ହରେଇବାର ଅଛି। ତେଣୁ ଭୋଟ ଚୋରି କରିକିରି ଆପଣ ଯଦି ଜିତିଛନ୍ତି, ତାହେଲେ କେଉଁ ମୋରାଲିଟି ବଳରେ, କେଉଁ ନୈତିକତା ବଳରେ ଆଜି ବିଜେଡ଼ି ମରିଯିବ ବୋଲିକିରି ଭାଷଣ ଦେଉଛନ୍ତି? ଭାରତର ଗୋଟେ ପ୍ରସିଦ୍ଧ ଖବରକାଗଜ ଆପଣଙ୍କୁ ଡେଟା ଦେଉଛି। ସେ ଡାଟା ଯଦି ଭୁଲ, ତାହେଲେ ନିର୍ବାଚନ କମିଶନ ତୁରନ୍ତ ସେ ଖବରକାଗଜ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ, ତୁରନ୍ତ ସେ ଡାଟାକୁ ଖଣ୍ଡନ କରିପାରିବେ। ନା ନିର୍ବାଚନ କମିଶନ ସେ ଡାଟାକୁ ଖଣ୍ଡନ କରୁଛନ୍ତି, ନା ଏ ସମ୍ପର୍କରେ ନିର୍ବାଚନ କମିଶନ କିଛି ସ୍ପଷ୍ଟୀକରଣ ଦେଉଛନ୍ତି। ତେଣୁ ଲୋକଙ୍କ ଭିତରେ ଗୋଟେ ବଡ଼ ସନ୍ଦେହ ଯେ ବାସ୍ତବରେ ଓଡ଼ିଶାରେ ବିଜେପି ଜିତିଛି ନା ଭୋଟ ଚୋରି କରିକିରି ଜବରଦସ୍ତ କ୍ଷମତା ଉପଭୋଗ କରୁଛି। ଗଣତନ୍ତ୍ରରେ ଇଏ ହେଉଛି ଆଜ୍ଞା ସବୁଠୁ ଭୟଙ୍କର ପ୍ରଶ୍ନବାଚୀ। ଯେତେବେଳେ କ୍ଷମତାରେ ଥିବା ରାଜନୈତିକ ଦଳ ଗୋଟେ ଭୁଲ ପ୍ରକ୍ରିୟା ଦେଇକରି, ଗୋଟେ ଧାନ୍ଧଲି କରିକିରି କ୍ଷମତାରେ ଅଛି ବୋଲିକିରି ଯେତେବେଳେ ଲୋକଙ୍କ ମନରେ ବିଶ୍ୱାସ ଆସିଯାଏ, ସେଠି ଗଣତନ୍ତ୍ର, ସମ୍ବିଧାନ ବିପନ୍ନ ହୁଏ। ଏଇ ଯେଉଁ ଭୋଟ ଚୋରିର ଯେଉଁ ଅଭିଯୋଗ ଆଜି ପୁଣି ଥରେ ଆସିଛି, ବାରମ୍ବାର ଆସିବ। ନିର୍ବାଚନ କମିଶନ ଯଦି ଏସବୁ ତଥ୍ୟର ସଠିକ୍ ଖଣ୍ଡନ ନ କରିବେ, ତାହେଲେ ଏ ପ୍ରଶ୍ନବାଚୀ ବାରମ୍ବାର ଆସିବ ଏବଂ ବିଜେପିର କ୍ଷମତା ଗୋଟେ ଅନୈତିକ କ୍ଷମତା, ଏଇଟା ଲୋକଙ୍କ ମନରେ ଧାରଣା ସୃଷ୍ଟି ହେଇସାରିଛି ଏବଂ ଏ ଧାରଣା ଆହୁରି ବଳବତ୍ତର ହେବ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।